ରାମ ବନ ଯିବା ବେଳେ କହନ୍ତି ଏ ସନ, ଏ ଘୋର ଅରଣ୍ୟେ ସ୍ୱାମୀ ନ ଯାଅ ଆପଣ ପ୍ରାଣ ସହେ। ସୌମିତ୍ରୀ କହନ୍ତି ରାକ୍ଷସ ହେ, ଏ ମୃଗରେ କାର୍ଯ୍ୟ ମୋର ନାହିଁ ରଘୁନାଥ। ବାହୁଡ଼ିବା ହେଉ ଯେବେ ହୋଇବ ଅନର୍ଥ ପ୍ରାଣ ସହେ। ସୌମିତ୍ରୀ କହନ୍ତି ରାକ୍ଷସ ହେ, ଡରିଲୁ କି ସଖୀ ଗୋ କନକ ମୃଗ ଦେଖି? ତେଣୁ ମୋତେ ତିଆରୁ ଶରଦ ଚନ୍ଦ୍ରମୁଖୀ ବୈଦେହୀ ଗୋ, କିଛି ନ ବିଚାର ପ୍ରାଣ ସହି ଗୋ। ଶୁଣ ଶୁଣ ସୀତୟା ଗୋ ମୋହର ବଚନ, ଦେବାସୁର ମୋ ଆଗରେ ନୁହନ୍ତି ଭାର୍ଜନ ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସହି ଗୋ। ମୋହର ହସ୍ତରେ ଯେବେ ଧନୁ ଶର ଥିବ, ନାଗ ନର ସୁର ମୋରେ ଶରଣ ପଶିବ ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସହି ଗୋ। ତୋତେ ଯେ ବୋଇଲି ମୁଁ କୁରଙ୍ଗୀ ଦେବୀ ଆଣି, ବିଫଳ ହେବ ମୋ ବାଣୀ ଜନକ ଦୁଲଣୀ ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସହି ଗୋ।
କହନ୍ତି ପ୍ରିୟେ ଶୁଣ ଭଗବତୀ। ନିର୍ବିକାର 14 ଭୁବନେ ଯେହୁ ପତି ଗୁଣ ରୂପ ଯେ ଚୈତନ୍ୟ ସ୍ୱରୂପ ନିଷ୍ପାପ ଯେ। ସେ ଶ୍ରୀରାମ ଭକ୍ତ ଠାରେ ଦୟାକୁ ବହିଲେ। ଚିହ୍ନିଥିଲେ ମାରୀଚ ତା ସଙ୍ଗେ ଗୋଡ଼ାଇଲେ ଭକ୍ତ ଠାରେ ଯେ ଦୟାକୁ ବହିଲେ ନିରନ୍ତରେ ଯେ। ମାୟା ମୃଗ ବୋଲି ଜାଣି ଗୋଡ଼ାଇଲେ ରାମ। ପରମ ଆତ୍ମା ଅଟନ୍ତି ସେହୁ ପୂର୍ଣ୍ଣ କାମ ମୃଗ ମାରି ଯେ କି କାର୍ଯ୍ୟ ବା ସଂସାରେ ତାଙ୍କରି ଯେ। ଅଯୋଧ୍ୟା ନାୟକ ସୀତାପତି ପାଦ